Hello students, welcome to my YouTube channel. Students, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା। ଟପିକ୍ର ନେମ୍ ଆଗେ ଲେଖିଦେବା, ଦେନ୍ ଆଲୋଚନା କରିବା। ଟପିକ୍ର ନେମ୍ ହେଉଛି differentiation of implicit function. Implicit function କେଉଁ ଫଙ୍କସନ୍ର ଡେରିଭେଟିଭ୍ କାଢ଼ିବା? ଡିଫରେନ୍ସିଏସନ୍ ଅଫ୍ ଇମ୍ପ୍ଲିସିଟ୍ ଫଙ୍କସନ୍ସ। ଆଜି ଯେଉଁ ଡେରିଭେଟିଭ୍ କାଢ଼ିବା ଯାହାର ବା ଡିଫରେନ୍ସିଏସନ୍ କାଢ଼ିବା କାହାର ନା ଇମ୍ପ୍ଲିସିଟ୍ ଫଙ୍କସନ୍ର। ବୁଝିହେଲା? ତାହେଲେ ଆଜି ଆମେ ଜାଣିବା ଇମ୍ପ୍ଲିସିଟ୍ ଫଙ୍କସନ୍ କ'ଣ। ତାର ଆଉ ଗୋଟେ ଟାଇପ୍ସ ଅଛି ଏକ୍ସପ୍ଲିସିଟ୍ ଫଙ୍କସନ୍। ସେ ଏକ୍ସପ୍ଲିସିଟ୍ ଫଙ୍କସନ୍ ମଧ୍ୟ କ'ଣ, ସେ ବିଷୟରେ ଜାଣିବା। ବୁଝିହେଲା ପିଲେ? ଦେଖ, ଗୋଟେ ଜାଗାରେ ଲେଖା ହେଇଛି y is equal to f of x, ମାନେ y ଗୋଟେ ଫଙ୍କସନ୍ କେଉଁଥିରେ ତିଆରି ହେଇଛି? Y is a function f of x in terms of x, ମାନେ y ଗୋଟେ ଫଙ୍କସନ୍ ହେଇଥିବ। ଏକ୍ଜାମ୍ପଲ୍ ମନେକର ଲେଖା ହେଇଛି x square plus 2x plus 1। Y ଗୋଟେ ଫଙ୍କସନ୍ ଅଛି, କେଉଁଥିରେ ତିଆରି ହେଇଛି? ସମ୍ପୂର୍ଣ୍ଣ x ରେ ତିଆରି ହେଇଛି। ୟାକୁ କୁହାଯାଏ ଏକ୍ସପ୍ଲିସିଟ୍ ଫଙ୍କସନ୍। ଆମେ ୟା ପୂର୍ବରୁ ଯାହା ବି ଡେରିଭେଟିଭ୍ କରିଛୁ 7 C D E F ରେ, ସବୁ ଯାକ ଏକ୍ସପ୍ଲିସିଟ୍ ଫଙ୍କସନ୍। କିନ୍ତୁ ଆଜି ଯେଉଁଟା କରିବା ସେଇଟା ହେଉଛି ଇମ୍ପ୍ଲିସିଟ୍। ସେଟା କେମିତି ରହିବ ନା ସେଟା ଏକ୍ସ ୱାଇ ମିଶିକିନି ରହିଥିବ। କେମିତି ଦେଖ, ଏକ୍ଜାମ୍ପଲ୍ ମନେକର ଅଛି x y square plus y x square plus ମନେକର 1 ଇକ୍ୱାଲ୍ ଟୁ 0। ଦେଖ, ଏକ୍ସ ୱାଇ ମିଶିକିନା ରହିଛି, ଆକୁ ତୁ ଇମ୍ପ୍ଲିସିଟ୍ ଫଙ୍କସନ୍ ବୋଲି କହିବୁ। ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, x square plus y square is equal to ମନେକର 0 ରହିଛି। ଇଏ ବି ଗୋଟେ କ'ଣ? ଇମ୍ପ୍ଲିସିଟ୍ ଫଙ୍କସନ୍, ଏକ୍ସ ୱାଇ ମିଶିକିନା ରହିଛି। ଦେଖ, ଗୋଟେ ପଟେ ହଉ, ଦି ପଟେ ହଉ, ଦେଖ ଏମିତି ରହିଛି। ତ ଏଇମାନଙ୍କୁ କୁହାଯାଏ ଇମ୍ପ୍ଲିସିଟ୍ ଫଙ୍କସନ୍। ଆଜି ଆମେ ଡେରିଭେଟିଭ୍ ଶିଖିବା। ଏଇ ଇମ୍ପ୍ଲିସିଟ୍ ଫଙ୍କସନ୍ ମାନେ ଇମ୍ପ୍ଲିସିଟ୍ ଫଙ୍କସନ୍ ମାନଙ୍କର ଡିଫରେନ୍ସିଏସନ୍ ବା ଡେରିଭେଟିଭ୍ କେମିତି କରାଯାଏ ସେ ବିଷୟରେ ଜାଣିବା। ଲେଖ, ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଲେଖିବା ପିଲେ। ଲେଖ ଏକ୍ଜାମ୍ପଲ୍, ଗୋଟେ କ୍ୱେଶ୍ଚିନ୍ ନିଅ, ୟାକୁ ଲେଖିଦିଅ ପିଲେ। ଏଇଟା ହେଉଛି, ଦେଖ, ଏଇଟା ଏକ୍ସପ୍ଲିସିଟ୍ ଫଙ୍କସନ୍। କେଉଁ ଫଙ୍କସନ୍? ଏକ୍ସପ୍ଲିସିଟ୍ ଫଙ୍କସନ୍। ବୁଝିପାରୁଛ ନା ନାହିଁ? ଏ ପ୍ରକାର ଫଙ୍କସନ୍ ଡେରିଭେଟିଭ୍ ଆମେ ବହୁତ ୟା ପୂର୍ବରୁ ସଲ୍ଭ କରିଛୁ। ଆଜି ଯେଉଁଟା କରିବାକୁ ଯାଉଛୁ ଏଇଟା ହେଉଛି କ'ଣ? ଇଏ ହେଉଛି ଇମ୍ପ୍ଲିସିଟ୍ ଫଙ୍କସନ୍। କେଉଁ ଫଙ୍କସନ୍ ପିଲେ? ଇମ୍ପ୍ଲିସିଟ୍ ଫଙ୍କସନ୍। ବୁଝିପାରିଲ ମୋ କଥା ନା ବୁଝିପାରିଲନି? ଏଇମାନଙ୍କୁ କୁହାଯାଏ ଇମ୍ପ୍ଲିସିଟ୍ ଫଙ୍କସନ୍। ଆଜି ଏଇ ଇମ୍ପ୍ଲିସିଟ୍ ଫଙ୍କସନ୍ର ଡେରିଭେଟିଭ୍ କେମିତି କରାଯାଏ ସେ ବିଷୟରେ ଜାଣିବା। ଲେଖ ଗୋଟେ ପ୍ରୋବ୍ଲେମ୍। ମନେକର ଗୋଟେ ପ୍ରୋବ୍ଲେମ୍ ଅଛି, କ୍ୱେଶ୍ଚିନ୍ ନମ୍ବର 1 କେତେ ଅଛି? X y square plus y x square plus 1 equal to 0। ଠିକ୍ ଅଛି ତ? X y square plus x square y ବା ୱାଇ ଏକ୍ସ ସ୍କୋୟାର ୱାଇ, ଠିକ୍ ଅଛି, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ପିଲେ ଦେଖ, ଇଏ ଗୋଟିଏ ଫଙ୍କସନ୍। ଆଗେ ମୋତେ କୁହ, ଇଏ ଏକ୍ସପ୍ଲିସିଟ୍ ଫଙ୍କସନ୍ ନା ଇମ୍ପ୍ଲିସିଟ୍ ଫଙ୍କସନ୍? ସାର୍, ଇଏ ଏକ୍ସ ୱାଇ ମିଶିକିନା ରହିଛି, ତ ଇଏ ତ ଏକ୍ସପ୍ଲିସିଟ୍ ଫଙ୍କସନ୍ ନୁହଁ, ଇଏ ହେଉଛି ଇମ୍ପ୍ଲିସିଟ୍ ଫଙ୍କସନ୍। ଆର ଡିଫରେନ୍ସିଏସନ୍ କରିବା। ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ, ବୁଝ। ଦେଖ ପିଲେ, କିଛି ନାହିଁ, ନର୍ମାଲ ଡିଫରେନ୍ସିଏଟିଂ କରିବୁ। Differentiating both sides, differentiating both sides with respect to x, with respect to x ରେ differentiating କରିବୁ। କ'ଣ ପାଇବୁ ପିଲେ ଦେଖ। ସାର୍, ଏପଟେ d by କେତେ dx x y square plus y x square plus 1 equal to ଏପଟେ 0 ରହିଛି। ମୋତେ ତୁ କହ କ'ଣ କରିବୁ? ସାର୍, ଆଗେ ସେପାରେଟ୍ କରିଦେବା। D by dx x y square ଗୋଟାଏ, d by dx ଆଉ କ'ଣ y x square ଗୋଟାଏ, ପ୍ଲସ୍ d by dx କେତେ 1। ଏପଟେ କେତେ ରହିଲା? 0 ରହିଲା। ମୋତେ କହ, ଏଠି କେତେଟା ଫଙ୍କସନ୍ ଅଛି? ଯେମିତି ସିମ୍ପଲ୍ ଡେରିଭେଟିଭ୍। ସାର୍, ଦୁଇଟା ଫଙ୍କସନ୍ ଗୁଣା ହେଇଛି, u into v। First function derivative କେଉଁଟା? Second function, plus second function derivative କେଉଁଟା? ଫାର୍ଷ୍ଟ ଫଙ୍କସନ୍ ମାନେ x, ପ୍ଲସ୍ ଇଏ ବି ଦୁଇଟା ଫଙ୍କସନ୍ ମାନେ y ଡେରିଭେଟିଭ୍ କେତେ? X square, plus x square derivative କେତେ? Y, plus 1ର ଡେରିଭେଟିଭ୍ 1 ଗୋଟେ କନଷ୍ଟାଣ୍ଟ, ଡେରିଭେଟିଭ୍ କେତେ? 0, ଇକ୍ୱାଲ୍ ଟୁ 0 ରହିଲା।
ଇଏ ଥାଉ x, y square derivative କେତେ କହ। ଦେଖ, function y with respect x ରେ ଡେରିଭେଟିଭ ହେଉଛି, y square derivative normal 2y ଲେଖିବୁ, ଇଣ୍ଟୁ ଗୋଟେ କ'ଣ ଏକ୍ସଟ୍ରା ପୁଟ୍ କରିବୁ? Dy by dx put କରିବୁ। ପ୍ଲସ୍ y square ଥାଉ, x ର ଡେରିଭେଟିଭ 1 ଲେଖିବା ଦରକାର ନାହିଁ। ପ୍ଲସ୍ y ଥାଉ, x square derivative କେତେ? 2x। ଏଠି x square ରହିଥାଉ, y ର ଡେରିଭେଟିଭ ନର୍ମାଲି ଆମେ ଜାଣିଛୁ କେତେ? Dy by dx is equal to କେତେ ଅଛି? 0। ତୋର ଡ୍ୟୁଟି ରହିବ, ତୋର କ'ଣ ଏମ୍ ରହିବ ନା ମୁଁ ସବୁ ଯାକ dy by dx କୁ ଗୋଟେ ପଟେ ଆଣିବି, ବାକି ନନ୍ dy by dx କୁ ଅଲଗା ପଟକୁ ନେଇଯିବି। କ'ଣ ବୁଝିପାରୁଛୁ ମୋ କଥା? କ'ଣ ଲେଖିବୁ ପିଲେ କହ। ସାର୍, ଇମ୍ପ୍ଲାଇଜ୍ that ଏଠି କେତେ? 2xy ଆଉ କିଏ? Dy by dx plus ଏଠି ଆଉ ଗୋଟେ ଅଛି କିଏ? ଏକ୍ସ ସ୍କୋୟାର ଆଉ କିଏ? Dy by dx। Sir, dy by dx ବାଲାଙ୍କୁ ଗୋଟେ ପଟେ ଆମେ ଆଣିଲୁ, ବାକି ନନ୍ dy by dx ବାଲା କ'ଣ କରିବୁ? ସେପଟକୁ ନେଇଯିବୁ। କେତେ ହବ କହ? ସାର୍, ମାଇନସ୍ 2xy ହେଇଯିବ। ଏପଟକୁ ଆସିଲେ ପଜିଟିଭ ଅଛି, ସେପଟେ ଗଲେ କ'ଣ? ମାଇନସ୍। ମାଇନସ୍ କେତେ ହବ? Y square. Implies that ଏଠି କମନ୍ କାହାକୁ ନେଇପାରିବୁ ସାର୍? dy by dx କୁ। କେତେ ରହିବ? 2xy plus x square। ଏପଟେ କେତେ? ମାଇନସ୍ କମନ୍ ଗଲେ 2xy plus କେତେ? Y square. ଆମର ଦରକାର କେତେ ସାର୍? ଏଠି ମାଗିଛି dy by dx। କ'ଣ ମାଗିଛି? Dy by dx। ତାହେଲେ ଆମର ଦରକାର dy by dx। କ'ଣ କରିବା ଆକୁ ସାର୍? ଇଏ ମାଇନସ୍ ଥାଉ, 2xy y square ଥାଉ, ହୋଲ୍ ଡିଭାଇଡ୍ ବାଇ କ'ଣ କରିବୁ? ଏଇ ଯେଉଁଟା ଅଛି ଏଠି ଡିଭାଇଡ୍ କରିଦେବୁ। କେତେ? 2xy plus କେତେ? X square. ବାସ୍, ଏଇଟା ଆନ୍ସର। ଲେଖ, ଇଏ ହେଉଛି ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍ର ଡେରିଭେଟିଭ୍ ଡିଫରେନ୍ସିଏସନ୍ କରାଗଲା। ବଢ଼ିଆ ସେ ବୁଝ, କୋଉଠି ନା ବୁଝିପାରୁଛୁ? ଦେଖ, ଭଲସେ ଦେଖ, ବୁଝିପାରିବୁ ନିଶ୍ଚିତ। ଦେଖ, ସରିଲା। ଦେଖ, ଆଉ ଗୋଟେ ପ୍ରୋବ୍ଲେମ୍। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ମନେକର ଅଛି ଗୋଟେ କ୍ୱେଶ୍ଚିନ୍ ନମ୍ବର 6, ଗୋଟେ କ୍ୱେଶ୍ଚିନ୍ କରିବା। X is equal to y ln y ln xy। ବାସ୍, ମତେ କହ ତୁ ଆକୁ। X ଦେଖ, ଏପଟେ ଅଛି, y ଅଛି, x ବି ମିଶିକିନା ରହିଛି। ଏପଟେ x ଅଛି, ଏପଟେ y x ମିଶିକିନା ରହିଛି। ତୁ ମୋତେ କହ, ଏଇଟା ଇମ୍ପ୍ଲିସିଟ୍ ଫଙ୍କସନ୍ ନା ଏକ୍ସପ୍ଲିସିଟ୍ ଫଙ୍କସନ୍? ସାର୍, x y ମିଶିକିନା ରହିଛି। ଦେଖ, ଏପଟେ ଅଛି, ଏପଟେ ଫଙ୍କସନ୍ ଅଛି, ତା ମାନେ ଏଟା ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍। ଆର ଡିଫରେନ୍ସିଏସନ୍ କେମିତି କରାଯାଏ ଦେଖ, ସିମ୍ପଲ୍। କ'ଣ ଲେଖିବୁ? ଯାହା ଲେଖୁଥିଲୁ ପୂର୍ବରୁ, differentiating both sides, differentiating both sides with respect to କ'ଣ? X। ବୁଝିପାରୁଛୁ ନା ନାହିଁ? କେତେ ହେବ ତାହେଲେ ସାର୍? D by dx, ଏପଟେ ଡେରିଭେଟିଭ୍ କରିବୁ x, ଏଠି ମଧ୍ୟ d by dx କେତେ? Y ln ଆଉ କିଏ? X y, ln x y ଅଛି। X ର derivative with respect x କେତେ ହେବ ଭାଇ? 1 ହେବ। କିଛି ନାହିଁ ଭାଇ, ବହୁତ ଇଜି। କେତେ ହେବ? 1 ହେବ। Is equal to ଏଠି କେତେଟା ଫଙ୍କସନ୍? ଇଏ ଗୋଟାଏ, ଇଏ ଗୋଟାଏ ଫଙ୍କସନ୍। ତାହେଲେ ଦୁଇଟା ଫଙ୍କସନ୍ ଗୁଣା ହେଇଛି। କ'ଣ କରିବୁ? First function derivative second, ln କେତେ? X y plus ln x y ଥାଉ, ଡେରିଭେଟିଭ୍ କେତେ? Y। ବୁଝିପାରୁଛୁ ନା ନାହିଁ? ଦେନ୍ ଇଏ 1 ଥାଉ, y ରହିଲା। ଏଟା ln x ନା f of x? Sir, ln x ବଦଳରେ xy ଅଛି, ତା ମାନେ ଏଟା ln f of x। ତା ଡେରିଭେଟିଭ୍ କେତେ? 1 by f of x। Again derivative କାହାର? F of x ମାନେ xy plus ln xy ଥାଉ, y ର ଡେରିଭେଟିଭ୍ ନର୍ମାଲି ତୁ ଶିଖିଛୁ dy by କେତେ sir? Dy by dx। Very good. 1 ଥାଉ, y ଏଠି ଆମେ ଏଠି y ଗୋଟେ y ଗୋଟେ କ୍ୟାନସେଲ୍ କରିପାରିବା, 1 ବାଇ x। ଆଚ୍ଛା, xy ର ଡେରିଭେଟିଭ୍ ଦୁଇଟା ଫଙ୍କସନ୍ ପୁଣି ଗୁଣା ହେଇଛି, ତାହେଲେ ଫାର୍ଷ୍ଟ ଫଙ୍କସନ୍ ଡେରିଭେଟିଭ୍ କିଏ? Y plus y derivative କେତେ? X। Plus ଏଠି କେତେ ଅଛି ସାର୍? ଏଠି ln ଅଛି xy, ଆଉ କେତେ ଅଛି? Dy by dx। ଇଏ କେତେ ରହିଲା? 1 is equal to multiply କରିଦେନି 1 ବାଇ ଏକ୍ସଟା ଏଠି ପ୍ରଡକ୍ଟ ମଲ୍ଟିପ୍ଲାଏ କରିଦେ ସବୁଥିରେ। 1 ବାଇ ଏକ୍ସ ଏଠି ମଲ୍ଟିପ୍ଲାଏ କଲେ x by x, x by 1 by x, ଏଟା x by x କଟିଯିବ, କିଏ ରହିବ?
କେବଳ dy by dx ରହିବ, ପ୍ଲସ୍ ୱାନ୍ ବାଇ ଏକ୍ସ। ଏଠି ମଲ୍ଟିପ୍ଲାଏ ଥରେ କଲୁ, ଆକୁ ବି ମଲ୍ଟିପ୍ଲାଏ କର, କେତେ ହେବ? ୟାକୁ ମଧ୍ୟ ମଲ୍ଟିପ୍ଲାଏ କଲେ ତୋର କେତେ ହେବ? ଇଏ ହେଉଛି ୱାଇ ବାଇ ଏକ୍ସଟା ରହିଯିବ। ଓହୋ, ଆଉ ଗୋଟେ ଲାଇନ୍ କରିଦେବା ନାଇଁ, ଭଲ ହେବ। ସରି, ଆଉ ଗୋଟେ ଲାଇନ୍ କରିଦେବା। ୱାନ୍ ଥାଉ, ୱାନ୍ ବାଇ ଏକ୍ସ, ଇଏ ହେଉଛି ଏକ୍ସ, ୱାଇର derivative dy by dx plus y ରହିଥାଉ, ଏକ୍ସର ଡେରିଭେଟିଭ୍ ୱାନ୍। ଇଏ ହେଉଛି ଏଲ୍ ଏନ୍ ଏକ୍ସ ୱାଇ, ଆଉ କିଏ? Dy by dx। Implies that କେତେ ଲେଖିପାରିବୁ? ଦେଖ ପିଲା, ୱାନ୍ ଲେଖା ହେଇଛି, ୱାନ୍ is equal to କେତେ? ୱାନ୍ ବାଇ ଏକ୍ସ। ମଲ୍ଟିପ୍ଲାଏ କରିଦେଉନୁ। One by x, one is equal to one by x, ଏଠି ମଲ୍ଟିପ୍ଲାଏ କରିଦେ, କେତେ ହେବ? ଏକ୍ସ ବାଇ ଏକ୍ସ ୱାନ୍, କେବଳ ରହିବ କିଏ? Dy by dx plus କେତେ? Y by x। Y by one by x, ୱାଇରେ multiply କରାଗଲା, କେତେ ହେବ? Y by x plus equal plus ln x y ଥାଉ, ଆଉ କିଏ? Dy by dx। ଏ ତ ତୋତେ କ'ଣ କହିଥିଲି? ସବୁ ଯାକ dy by dx କୁ ଗୋଟେ ପଟେ ଆଣିବୁ, ବୁଝୁଛୁ ନା ନାହିଁ ମୋ କଥା? ଇଏ dy dx ଏଠି ଅଛି, ଇଏ dy by dx function ଏଠି ଅଛି, ଥାଉ। One minus non dy by dx ଗୋଟେ ପଟେ ଆଣିବୁ, ମାନେ y by x is equal to ଏପଟେ କେତେ ସାର୍? ଏପଟେ dy by dx plus ln x y, ଆଉ କିଏ ନା dy by dx। ମୋତେ କଟା LCM ନେ, x minus y by କେତେ? X। ଏପଟେ କେତେ? Dy by dx ତୁ କମନ୍ ନେଇଗଲେ one plus ln x y ଟେ ରହିବ। ବୁଝିପାରୁଛୁ ନା ନାଇଁ ମୋ କଥା? ବାସ୍, ଆମର ଦରକାର କେତେ ପିଲେ? ଆମର ଦରକାର କେତେ ସାର୍? ଆମର ଦରକାର ହେଉଛି dy by dx। ଆଚ୍ଛା, dy by dx କେତେ ହେବ? ଏଟା ଏପଟକୁ ଡିଭାଇଡ଼ କରିଦେବୁ, ମାନେ କେତେ? X minus y by x into one plus ln x y, ଏତିକି ହେବ। ଯଦି କହିବୁ ନା ସାର୍, ମୁଁ ଆଉ ଟିକେ ଆନ୍ସରଟାକୁ ମଡ଼ିଫାଇଡ଼ କରିବାକୁ ଚାହୁଁଛି, ବାସ୍ ନର୍ମାଲି ତୁମେ କ'ଣ କରିଦେବ? ଦେଖ, ବହୁତ ଇଜି। ଏଠି ଅଛି କେତେ? X minus y, x into ଏଟା ଡିଭାଇଡ଼ ହେଇଗଲା, ଏଠି ଲେଖିପାରିବ, ନହେଲେ ୱାନ୍ ଜାଗାରେ ଏଲ୍ ଏନ୍ ଇ ଲେଖିପାରିବ, ତାପରେ ln e plus ln x y ଯେ ln x y e ଲେଖିପାରିବ। ବାସ୍ ଏତିକି, ଆଉ କିଛି ନାହିଁ। ହେଲା, ଲେଖିଦିଅ ପିଲେ। This is right answer, କିଛି ପ୍ରୋବ୍ଲେମ୍ ନାହିଁ ପିଲେ, ଏ ଠିକ୍ ଅଛି, ଦେଖିଦିଅ। ଏଟା ହେଉଛି ଆଉ ଗୋଟେ କୋଶ୍ଚିନ୍। କରେଣ୍ଟ ନାହିଁ ପିଲେ, ଠିକ୍ ଅଛି। ଦେଖାଯାଉଛି ନା ନାହିଁ? କ୍ଲିୟର? ଦେଖ, ଆଉ ଗୋଟେ କୋଶ୍ଚିନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 5 ନମ୍ବରଟା କରିବା ପିଲେ। 5 ନମ୍ବର, 6 ନମ୍ବର ଏକା ପ୍ରକାର ରହିଲା। ଆଉ ଗୋଟେ କେଉଁଟା କରିବା ପିଲେ? 7 ନମ୍ବରଟି କରିବା। ଆଉ ଲେଖିଦେଇଛ? ହଉ, 7 ନମ୍ବର ପ୍ରୋବ୍ଲେମଟା ଦେଖ ପିଲେ, ଲେଖା ହେଇଛି 7 number question, question number 7, e to the power xy plus e to the power xy plus y sin x, y sin x is equal to କେତେ? Y sin x is equal to 1। ଦେଖ, ଆର ମାଗୁଛି ଡିଫରେନ୍ସିଏସନ୍। ମତେ କୁହ, ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍ ନା ନାହିଁ? ଆଜ୍ଞା ସାର୍, ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍। କାହିଁକି ନା ଦେଖ, ଫଙ୍କସନ୍ଟାରେ ଏକ୍ସ ୱାଇ ଏକ୍ସ ୱାଇ ସବୁ କେମିତି ମିଶିକିନା ରହିଛି, କମ୍ବାଇନ୍ ହେଇକିନା ରହିଛି। ଇକ୍ୱାଲ୍ ଟୁ ପରେ ଆଉ ଗୋଟେ କନଷ୍ଟାଣ୍ଟ କିମ୍ବା ଜିରୋ କିମ୍ବା ଗୋଟେ ଫଙ୍କସନ୍ ରହିଛି, ଏଠି କନଷ୍ଟାଣ୍ଟ ରହିଛି। ବୁଝି ହେଉଛି ନାହିଁ? ବୁଝି ହେଉଛି ନା ନାହିଁ? ଇଏ ଗୋଟେ ଇମ୍ପ୍ଲିସିଟ୍ ଫଙ୍କସନ୍। ଏଇ ଇମ୍ପ୍ଲିସିଟ୍ ଫଙ୍କସନ୍ର ଡିଫରେନ୍ସିଏସନ୍ ଦେଖ କେମିତି କରୁଛି, ବହୁତ ଇଜି। ଏ ଇମ୍ପ୍ଲିସିଟ୍ ଫଙ୍କସନ୍ର ଡିଫରେନ୍ସିଏସନ୍ ବହୁତ ଇଜି, ଟିକେ ବୁଝିବାକୁ ଚେଷ୍ଟା କର, ବହୁତ ଇଜି, ସଲ୍ଭ କର। ଦେଖ, ଡିଫରେନ୍ସିଏଟିଂ ସେମ୍ ଲେଖିବ, differentiating both sides, differentiating both sides with respect to କେତେ? X। କ'ଣ ଲେଖିବା ତାହେଲେ? D by dx e to the power xy plus y sin x ରହିଲା, ଏପଟେ ରହିବ d by dx 1। ମୋତେ କୁହ, ୟାର ଡେରିଭେଟିଭ୍, ୟାର ଡେରିଭେଟିଭ୍ ପ୍ଲସ୍ ୟାର ଡେରିଭେଟିଭ୍ ପ୍ଲସ୍ ଆଲଜିବ୍ରିକ୍ ରୁଲ୍। ତାହେଲେ ୟାର ଡେରିଭେଟିଭ୍ ଲେଖିବା, d by କେତେ? Dx e to the power xy plus d by dx, ଏକାଥରେ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ୟାର ଡେରିଭେଟିଭ୍ କେତେ? E to the power f of x ଅଛି, e to the power f of x, again derivative of କେତେ? F of x।
ଦେଖ, ଏଇଟା e to the power x ନାହିଁ, ଏଇଟା e to the power f of x ଅଛି। E to the power f of x ର ଡେରିଭେଟିଭ କେତେ ନା e to the power f of x derivative of f of x plus ଏଠି ଦେଖ ଦୁଇଟା ଫଙ୍କସନ୍ ଅଛି, ଏଠି ବି ଡେରିଭେଟିଭ ହେବ। ଏଠି କେତେଟା ଫଙ୍କସନ୍? ଦୁଇଟା ଫଙ୍କସନ୍। ଫାର୍ଷ୍ଟ ଫଙ୍କସନ୍ ଡେରିଭେଟିଭ କିଏ? ସେକେଣ୍ଡ ମାନେ sin x plus sin x derivative କେତେ? Y is equal to 1, ଗୋଟେ କନଷ୍ଟାଣ୍ଟ, ତା ଡେରିଭେଟିଭ କେତେ? 0। ତାପରେ e to the power x y ରହିଲା, x y ର derivative, first function derivative second function plus second function derivative first function plus y ଥାଉ, sin x ର ଡେରିଭେଟିଭ କେତେ ସାର୍? Cos x ତା ଡେରିଭେଟିଭ। ଭଲ କଥା, sin x ଥାଉ, y ର ଡେରିଭେଟିଭ dy by dx ରହିଲା with respect to x is equal to କେତେ? 0। ଦେନ୍ ଗୋଟେ କାମ କର, e to the power x y ଥାଉ, ଏଠି x ଥାଉ, y ରହିଛି, y ର ଡେରିଭେଟିଭ dy by dx ରହିଲା ପ୍ଲସ୍ y, x ର ଡେରିଭେଟିଭ କେତେ? 1 plus y cos x plus sin x ଆଉ କିଏ sir? Dy by dx equal to କେତେ ରହିଲା? 0 ରହିବ ନା ନାହିଁ? ହଁ ସାର୍। ବାସ୍, ଏବେ ଗୁଣି ଦିଏ, e to the power x y ଆଉ କିଏ? X dy by dx plus ଏଠି ଗୁଣି ଦେଲେ y into e to the power x y plus y cos x plus sin x ଆଉ କିଏ? Dy by dx equal to କେତେ ହେବ? 0। ଏଥର ସବୁ ଯାକ dy by dx କୁ ଗୋଟିଏ ପଟେ ଆଣିବ। ଦେଖ, x ରହିଥାଉ, implies that x ଥାଉ, e to the power xy ରହିଥାଉ, ଆଉ କିଏ sir? Dy by dx plus ତା ପାଖରେ ଆଉ dy by dx କିଏ? Dy by dx, dy by dx ହେଉଛି sin x dy by dx is equal to କେତେ ଲେଖିପାରିବା? ଏଇଟା ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେବ, minus y e to the power x y minus y cos x, minus y e to the power x y minus y cos x। ମାନେ ଏଇ ଯେ ପ୍ଲସ୍ ଦୁଇଟା ଥିଲା, ସେପଟକୁ ଗଲେ କ'ଣ ହେଲା? ମାଇନସ୍ ହେଲା। ଦେନ୍ dy by dx କୁ କମନ୍ ନେଇଯାଅ ପିଲେ। କମନ୍ ନେଲେ କେତେ ରହିବ? X e to the power x y plus କିଏ ନା, କାମ କର, ଏପଟେ ଲେଖିବା, ଏଇଟା ଇରେଜ୍ କରିଦିଅ। ଦେଖ ପିଲେ, ଇମ୍ପ୍ଲାଇଜ୍ that ଆମେ dy by dx କୁ କମନ୍ ନେଇଯିବା। କେତେ ପାଇବା? X ପାଇବା, e to the power x y ପାଇବା, ପ୍ଲସ୍ କେତେ ପାଇବା? Sin x ପାଇବା। Is equal to କେତେ ହେବ ସାର୍? ମାଇନସ୍ କମନ୍ ଗଲେ y e to the power x y plus କେତେ? Y cos x। ବୁଝିହେଲା? ଆଉ କ'ଣ ହେଇପାରିବ ଆମର ଦରକାର କିନ୍ତୁ sir dy by dx। ଦେଖ, minus y e to the power x y plus କେତେ? Y cos x whole divide by x e to the power x y plus କେତେ? Sin x। ଦେଖ, ଏଇଟା ଆନ୍ସର ଥିଲା। ଆମର ଦରକାର dy by dx। ଦେଖ।